ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ମର୍ଣ୍ଣିଂର ଭିଡ଼ିଓ ଆରମ୍ଭ କରିବା କଲରା ଜୁସ୍ରୁ, କାହିଁକିନା ଏତେ ମିଠା ଖାଇଲାଣି ମୁଁ ଏବେ। ଆଶ୍ୱିନ ମାସରେ ବି ପଶିନଥିଲା ପିତା, ତ ଏମିତି ବହୁତ ପିତା ଜମା, ମାନେ କଲରା ପଶିନଥିଲା ହିଁ ଜମା ଘରେ। ଆଉ କଲରା ମାନେ ଚିପ୍ସ ଆଣ୍ଡ ଯେଉଁ ଭଜା ଭଜି କରିକି ଖାଇଲେ, ତା ଅପେକ୍ଷା କଲରା ଜୁସ୍ ଟିକେ ପିଇଦେଲେ ଟିକେ ବେଶୀ କାମ ଦିଏ। ଆଉ ତ ବାସ୍ ସେଇଥିପାଇଁ ମୁଁ ପକେଇଲି କଲରା ଆଉ ଟିକେ ଅଦା ଆଉ ଧନିଆ ପତ୍ର ଆଉ ଟିକେ ଲୁଣ, ତାକୁ ପକେଇକି ଏମିତି ଗ୍ରାଇଣ୍ଡିଙ୍ଗ କରିଦେଉଛି। ଆମ ବଡ଼ିର ବାଲାନ୍ସ କରିବା ପାଇଁ, ସୁଗାର ବାଲାନ୍ସ କରିବା ପାଇଁ ମଝିରେ ମଝିରେ ଏମିତି ୱିକଲି 2 ଟାଇମ୍ସ ତ କଲରା ଜୁସ୍ ପିଇବା କଥା। ଏଇଟା ହେଉଛି, ଦେଖନ୍ତୁ, ଏତିକି ହେଲା। ତାକୁ ଟିକେ ଛାଣିଦେଲି। ଛାଣିଦେଲା ପରେ ଏତିକି ହେଲା କଲରା ଜୁସ୍। ତାପରେ ତାକୁ କ'ଣ କରିଦେଲି? ପିଇଦେଲି। ଆଉ ଓଫ୍, କଡ଼ା ତ ଲାଗିବ ନିଶ୍ଚୟ, କିନ୍ତୁ ଦେହ ପାଇଁ ଭଲ। କେମିତି ଲାଗିଲା ମୋ କଲରା ଜୁସ୍ର ରେସିପି, ନିଶ୍ଚୟ ଜଣାଇବେ। ରହିଲି, thank you, Tata.